ଶ୍ରୀମୟୀ ମିଶ୍ର ଏବେ କ'ଣ କରିବେ ସେ କଥା ବୁଝାଇ ଦେଇଛନ୍ତି ସୁର ରାଉତରାୟ। ଶ୍ରୀମୟୀ ମିଶ୍ରଙ୍କୁ ଦଳ ସିନା ଟିକେଟ୍ ଦେଇନି, କିନ୍ତୁ କେଉଁଠି ତାଙ୍କୁ ଥଇଥାନ କରାଯିବ ଆଉ ପରବର୍ତ୍ତୀ ସମୟରେ କେଉଁ ପଦବୀ ଦିଆଯିବ ସେ କଥା ବୁଝାଇ ଦେଇଛନ୍ତି ସୁର ରାଉତରାୟ। ବିଜେଡ଼ି ତାର ନେତ୍ରୀଙ୍କୁ କେଉଁ ପଦବୀରେ ଅବସ୍ଥାପିତ କରିବ ସେ କଥା କଂଗ୍ରେସର ନେତା କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଶ୍ରୀମୟୀ ମିଶ୍ର ପରିଶ୍ରମର ଯେଉଁ ଗଛ ଲଗାଇଥିଲେ ତାର ଫଳ ଖାଇ ଦେଇଛନ୍ତି ଏହି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଶ୍ରୀମୟୀ ମିଶ୍ର 2 ବର୍ଷ ଧରି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ପରିଶ୍ରମ କରିଥିଲେ, କିନ୍ତୁ ସୁର ରାଉତରାୟଙ୍କ ପୁଅ କାଲି ଆସି ବିଜେଡ଼ି ଟିକେଟ୍ ନେଇ ଚାଲିଗଲେ। ତେଣୁ ଏବେ ବିଜେଡ଼ି ଉପରେ କୁଆଡ଼େ ଅସନ୍ତୁଷ୍ଟ ଅଛନ୍ତି ଶ୍ରୀମୟୀ ମିଶ୍ର, ଆଉ ବିଜେଡ଼ି ହାରିଯିବ ବୋଲି କୁଆଡ଼େ ଭିତରେ ଭିତରେ ସେ ଦଳକୁ ଅଭିଶାପ ଦେଉଛନ୍ତି। କିନ୍ତୁ ଠିକ୍ ଏତିକି ବେଳେ ସାମ୍ନାକୁ ଆସିଛନ୍ତି ତାଙ୍କ ଅଧିକାର ତଥା ହକ୍ ଛଡ଼ାଇ ନେଇଥିବା ମନ୍ମଥ ରାଉତରାୟଙ୍କର ପିତା ସୁର ରାଉତରାୟ। ଲୋକସଭା ଟିକେଟ୍ରୁ ବଞ୍ଚିତ ହୋଇଥିବା ବିଜେଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ ଏକ ବଡ଼ ବୟାନ ଦେଇଛନ୍ତି। ରାଜ୍ୟ ସରକାରରେ ହଜାର ହଜାର ପୋଷ୍ଟ ରହିଛି, କେଉଁଠି ଗୋଟିଏ ପଦବୀରେ ଶ୍ରୀମୟୀ ମିଶ୍ରଙ୍କୁ ଆଡ଼ଜଷ୍ଟ କରାଯିବ ବୋଲି ସୁର ରାଉତରାୟ କହିଛନ୍ତି। ତେବେ ସୁରଙ୍କ ପୁଅ ତଥା ଭୁବନେଶ୍ୱରରୁ ବିଜେଡ଼ି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଗତ କିଛି ଦିନ ତଳେ ଶ୍ରୀମୟୀଙ୍କୁ ଜଣେ ସାଧାରଣ କର୍ମୀ ବୋଲି କହି କଟାକ୍ଷ କରିଥିଲେ। ତେବେ ସୁର ରାଉତରାୟ ଓ ତାଙ୍କ ପୁଅ ମନ୍ମଥ କାହା ଇଶାରାରେ ଶ୍ରୀମୟୀଙ୍କୁ ହତାଦର କରାଯିବ ବୋଲି ଟିପ୍ପଣୀ ଦେଉଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମନ୍ମଥଙ୍କୁ ବିଜେଡ଼ି ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିବା ପରଠାରୁ ଅଜ୍ଞାତବାସରେ ଥିଲେ ଶ୍ରୀମୟୀ। ଏମିତିକି ସେ ତାଙ୍କର ଫୋନ୍କୁ ସୁଇଚ୍ ଅଫ୍ କରିଥିବା ଆଉ ଗାୟବ ଥିବା ମଧ୍ୟ ଚର୍ଚ୍ଚା ଚାଲିଥିଲା। ତେବେ ବିଜେଡ଼ି ଗତ 2 ଦିନ ତଳେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ଇସ୍ତାହାର କମିଟିର ସଦସ୍ୟ ଭାବରେ ଶ୍ରୀମୟୀ ମିଶ୍ରଙ୍କୁ ସାମିଲ କରିଛି ଆଉ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। କିନ୍ତୁ ଠିକ୍ ଏତିକି ବେଳେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର ପ୍ରତିକ୍ରିୟା ଏବେ ଚର୍ଚ୍ଚା ବଢ଼ାଇ ଦେଇଛି। ତାଙ୍କୁ କୌଣସି ଏକ ପଦପଦବୀରେ ଥଇଥାନ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସୁର ରାଉତରାୟ। ତେବେ ବିଜେଡ଼ି ତାର ଦଳୀୟ ନେତ୍ରୀଙ୍କୁ କେମିତି ଆଉ କେଉଁ ପଦବୀ ଦେବ ସେ କଥା କଂଗ୍ରେସ ନେତା କେମିତି ଜାଣିଲେ ବୋଲି ଏବେ ପ୍ରଶ୍ନ ଉଠିଛି। Bureau report, Yuvashakti news.